ଜିଲ୍ଲା କାମାକ୍ଷାନଗର ଥାନା ଜିରାଳ ଗାଁରେ 26ଟି ସାହିରେ ପୂଜା ପାଉଛନ୍ତି କାର୍ତିକ ଠାକୁର। 5 ଦିନ ହେଲା 26ଟି ସାହିରେ କାର୍ତିକ ଠାକୁର ପୂଜା ପାଉଛନ୍ତି। କାର୍ତିକ ପୂଜାର ପଞ୍ଚମ ଦିନରେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ରାଜ୍ୟ ଖଣି ଏବଂ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆଜି ଷଷ୍ଠ ଦିନରେ ଭସାଣ ଉତ୍ସବ ଅନୁଷ୍ଠିତ ହେବ। ଏହାକୁ ନେଇ ପ୍ରଶାସନ ଏବଂ ଗାଁ କମିଟି ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ଏଠାରେ 8 ଦିନ ଧରିକି କାର୍ତ୍ତିକ ପୂର୍ଣ୍ଣିମା ମେଳା ହେଉଛି ଆଉ ଆମେ 5, 6, 8 ଦିନ ଆଗ ଆସିକି ମେଳା ବୁଲି ଦେଖୁ। ଏଠାରେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇବା ମିଳେ, ଆମେ ସେସବୁ ଖାଇବା ଖାଉ ଓ ବିଭିନ୍ନ ପ୍ରକାର ସବୁ ମୂର୍ତ୍ତି ଦେଖୁ।
ଏ ଯାତ୍ରାର ଉନ୍ନତି 20 ବର୍ଷ ହେଲା ତିଆରି ହେଇଛି। ସମସ୍ତ ଗାଁ ଲୋକଙ୍କର ସହଯୋଗ, ସମସ୍ତ ଆମ ସବୁ ଭାଇ, ପ୍ରତ୍ୟେକ କ୍ଲବ, ପ୍ରତି ସାହି, ସମସ୍ତ ସହଯୋଗରୁ ଆଜି ଏ ଯାତ୍ରା ଉନ୍ନତ କରିଛି। ଗାଁର ସମ୍ପୂର୍ଣ୍ଣ ସହଯୋଗ ଏଠି ରହେ। ଏ ଯାତ୍ରାକୁ ଆମେ ନ୍ୟାସନାଲ୍ ଲେବୁଲ୍ ଦେବା ପାଇଁ ପ୍ରୟାସ ଜାରି ରଖି।